ଫ୍ରେଣ୍ଡସ୍, ପୁଣି ଥରେ ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ପାଇଁ ମୁଁ ମେକଅପ୍ ନେଲି ପାର୍ଲରରେ ଯାଇକି ଆଉ କ'ଣ ପାଇଁ ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛି, ଆଗକୁ ଚାଲନ୍ତୁ, ନିହାତି ଦେଖିବେ। ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ଫ୍ରେଶ୍ ହେଇକି ବାହାରି ଗଲି ପ୍ରୋଗ୍ରାମ। ସେଠି ଟିକେ ତରକାରୀ ଖାଇନେଲି। ତାପରେ ରାତିରେ ଗଲାବେଳେ ମେକଅପ୍ ନେବା ପୂର୍ବରୁ ଟିକେ ସୁନ୍ଦର ସା ଗୋଟେ କେକ୍ ଖାଇନେଲି। ଯେହେତୁ କେକ୍ ଏକଲା ତ ଖାଇବିନି ନା, ମାମା ଡାର୍ଲିଂ ଅଛନ୍ତି, ତାଙ୍କୁ ବି ଟିକେ ଦେଲି, ମୁଁ ବି ଟିକେ ଖାଇଲି। ତାପରେ ରାତିରେ ପ୍ରୋଗ୍ରାମ ସରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିସ୍ ମୁଁ ବସି ଖାଉଛି। ସେମାନେ ସବୁ ନନଭେଜ୍ ଖାଉଛନ୍ତି, ମୁଁ ଭେଜ୍ ଖାଉଛି। ତାପରେ ମୁଁ କ'ଣ ଏକଲା ଖାଇବି? ଆଗ ସବୁ କିଛି ଟେଷ୍ଟ କଲା ପରେ ମୋତେ ଟେଷ୍ଟ, ସୁପ୍ର ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ତାପରେ ମାମା ଡାର୍ଲିଂକୁ ଟିକେ ପଚାରିଲି, ସେ କ'ଣ କହୁଛନ୍ତି ଆପଣମାନେ ଦେଖନ୍ତୁ। ଭେଜ ଖାଲୋ ବାବା, ଖାଲୋ ନା ଟିକେ ଚୁପ୍। ସେ କହିଲେ ସେ ଅଲୱେଜ୍ ଭେଜ୍ ଖାଆନ୍ତି। ତାପରେ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଗାଧୋଇ ପାଧେଇକି ବାହାରି ଗଲି ପାର୍ଲର, କାହିଁକି ନା ତାଙ୍କର ଆଜି ପାର୍ଲରରେ ଅଛି। ସେ ମୋର ଟିକେ ବ୍ରାଇଡ଼ାଲ କରିବେ ମେକଅପ୍। କେମିତି ଲାଗୁଛି ସେ ଆଗ ଆଫ୍ଟର ଦେଖେଇଦେଲେ। ଦେଖନ୍ତୁ, ଆଫ୍ଟର ମୁଁ ଏମିତି ଦେଖାହେଉଛି। ତାପରେ ସରିଲା ପରେ ଦେଖନ୍ତୁ କେତେ ଝାକାସ ଲାଗିବି। ଓ ମାଇ ଗଡ୍, ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ତାଙ୍କ ବ୍ରାଇଡ଼ାଲ ମେକଅପ୍ଟା ତ ବଢ଼ିଆ ହେଇଛି। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଯାହା ହଉ, ମୁଁ ଏତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ, କାହିଁକିନା ଏତେ ସୁନ୍ଦର ସେ ମୋର ଭିଡ଼ିଓ କରୁଛନ୍ତି ଆଉ ଏତେ ସୁନ୍ଦର ସେ ମୋର ମେକଅପ୍ କରିଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ତାପରେ ଏତେ ଦିନ ପରେ ମୁଁ ଶାଢ଼ୀ ପିନ୍ଧିଲି ତ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିକି ମୋତେ ନିହାତି ଜଣେଇବେ। ତାପରେ ସରିଲା ପରେ ଘରକୁ ଆସିଗଲି, ଟିକେ ଖାଇନେଲି। ଦିନରେ ବସନ୍ତ, ଆମେ ରାତିରେ ବାସନ୍ତୀ। ସବୁ ଖାଇସାରିକି ମସ୍ତି କରିକି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। କେମିତି ଲାଗିଲେ?